ନମସ୍କାର। ଆଜି ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ବର୍ତ୍ତମାନ ସୁଦ୍ଧା ଯାହା କଣ୍ଡିସନ୍ କ୍ରିଏଟ୍ ହେଲାଣି ଆଉ ଯେତିକି ଜଣାପଡ଼ୁଛି, ସୁଭଦ୍ରା ଯୋଜନାର ଆକ୍ଚୁଆଲି କ'ଣ କେମିତି କ୍ରାଇଟେରିଆ ରହିବ ଆଉ କ'ଣ ଇମ୍ପୋର୍ଟାଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କ ଡକୁମେଣ୍ଟେସନ୍। ଆପଣଙ୍କ ଡକୁମେଣ୍ଟେସନରେ ଯଦି କିଛି ବି ପ୍ରୋବ୍ଲେମ୍ ରୁହେ, ଦେନ୍ କ'ଣ ହେବ ନା ଆପଣଙ୍କ ଯେଉଁ ସୁଭଦ୍ରା ଯୋଜନା ଅଛି ସେଇଟା ଆପଣଙ୍କୁ ନ ମିଳିପାରେ। କାରଣ ଚାରିଆଡ଼ୁ ସର୍ଟ ହେଇସାରିଲାଣି କି ଆକ୍ଚୁଆଲି ଏଥିରେ ବହୁତ ହିତାଧିକାରୀମାନଙ୍କୁ ମଧ୍ୟ କଟାଯିବ। କାରଣ ଯେତେବେଳେ 20,000 କୋଟି ଦରକାର ଥିଲା, ହେଲେ ଏ ଜାଗାରେ 10,000 କୋଟି ଟଙ୍କା ବଜେଟ୍ ଆଲଟ୍ ହେଇଛି। ନିଶ୍ଚିନ୍ତ ଭାବେ ଏହା ଗୋଟେ କୋଶ୍ଚିନ୍ ମାର୍କ ବର୍ତ୍ତମାନ କ୍ରିଏଟ୍ କରୁଛି। ସୋ ଏତିକି। ଆଉ ଗୋଟେ ଜିନିଷ ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଇନକମ୍ ସାର୍ଟିଫିକେଟ୍। କାହାର ଇନକମ୍ ସାର୍ଟିଫିକେଟ୍ ଆକ୍ଚୁଆଲି ଦରକାର, ସେଇଟା ବର୍ତ୍ତମାନ କୋଶ୍ଚିନ୍ ମାର୍କ କ୍ରିଏଟ୍ କରିଛି। ଇନକମ୍ ସାର୍ଟିଫିକେଟ୍ କାହାର? ଆପଣଙ୍କ ଯେଉଁ ଯେମିତିକି ଆମେ ଯେତେବେଳେ ଆଗରୁ ଇନକମ୍ ସାର୍ଟିଫିକେଟ୍ କାଢ଼େ, ସେତେବେଳେ କ'ଣ କରେ ନା ବାପାଙ୍କର କାଢ଼େ, ନହେଲେ କ'ଣ କରେ, ଯଦି ଆମର ଦରକାର ଥିବ, ଆମେ ତ ଏଜୁକେସନ୍ ଟାଇମ୍ରେ, ସେତେବେଳେ କ'ଣ ହୁଏ ନା ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ବାହାରେ। ହେଲେ ବର୍ତ୍ତମାନ ଟାଇମ୍ରେ ଯେତେବେଳେ ଜଣେ କ୍ରାଇଟେରିଆ ଅଛି ଯେ ଯେଉଁମାନେ ବିବାହିତା ସେମାନଙ୍କୁ ହିଁ ମିଳିବ ଆଉ ରାସନ କାର୍ଡ଼ ତାଙ୍କର ଥିବା ଦରକାର। ଏସବୁ କ୍ରାଇଟେରିଆ ଥିବା ସହିତ ଆଉ ଯେଉଁମାନଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସେମାନେ ଏଥିରୁ ବଞ୍ଚିତ ହେବେ, କାରଣ ସେମାନଙ୍କୁ ଏଇଟା ମିଳିବ ନାହିଁ। ଏହା ସତ୍ତ୍ୱେ ଆଉ କିଛି ଜିନିଷ ଯେମିତିକି ହେଲା, ଯାହା ଆପଣ କରୁଛନ୍ତି, ଯେମିତିକି ଆପଣଙ୍କ ପ୍ରଫେସନ୍ କ'ଣ, ସେଇ ହିସାବରେ ମଧ୍ୟ ଆପଣଙ୍କୁ କ୍ରାଇଟେରିଆ କରାଯାଇ ଦିଆଯିବ। ସୋ ଏତିକି ହେଲା, ଯେତେବେଳେ ଇନକମ୍ ସାର୍ଟିଫିକେଟ୍ ଆକ୍ଚୁଆଲି କାହାର ଦରକାର, ଆପଣଙ୍କ ସ୍ୱାମୀଙ୍କର ନା ଆପଣଙ୍କ ନିଜର, ଆଉ କେତେ କ୍ରାଇଟେରିଆ ରହିବା ଦରକାର। କ୍ରାଇଟେରିଆ ଏପର୍ଯ୍ୟନ୍ତ ଆସିନାହିଁ। ହେଲେ ଏଇଟା ମନେ ରଖନ୍ତୁ, ଆପଣଙ୍କର ଇନକମ୍ କ'ଣ, ଇନକମ୍ ସୋର୍ସ ସହିତ ଆପଣଙ୍କ ଯେଉଁ ଅଛନ୍ତି, ପତି ଅଛନ୍ତି ବି ଯିଏ ଅଛନ୍ତି, ତାଙ୍କର ଯେଉଁ ଆପଣଙ୍କର ହଜବେଣ୍ଡଙ୍କର ଇନକମ୍ ସୋର୍ସ ବି ମଧ୍ୟ ଆପଣଙ୍କୁ ଜଣାଇବାକୁ ପଡ଼ିବ। କହୁଛି ସେ ୱିଡ଼ୋ ହୋଇଥାନ୍ତି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ମିଳିବ। କାରଣ ଯଦି ଆପଣ କିଛି କରୁଥିବେ, ନିଶ୍ଚିନ୍ତ ଭାବେ ସେଇଟାକୁ ଜଣାଇଲେ ନିଶ୍ଚିନ୍ତ ଏ ପଇସାଟା ମିଳିବ। ସୋ ହୋପଫୁଲି ଏଇଟା ନିଶ୍ଚିନ୍ତ ଭାବେ କୌଣସି ମାତ୍ରାରେ କ୍ଲିଅର୍ ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ସୋ ଆପଣ ଷ୍ଟେ ଟ୍ୟୁନ୍ ହୋଇ ରୁହନ୍ତୁ। ଗଭର୍ଣ୍ଣମେଣ୍ଟର ସୁଭଦ୍ରା ଯୋଜନାର ଆଜ୍ ଏକ୍ସପେକ୍ଟେଡ଼ ଯେଉଁ କ୍ରାଇଟେରିଆ ଗୁଡ଼ାକ ହେଲା, ପ୍ରଥମ କ୍ରାଇଟେରିଆ, ଆପଣଙ୍କ ଯେଉଁ ଡକୁମେଣ୍ଟେସନ୍ ଅଛି, ଡକ୍ୟୁମେଣ୍ଟ ଅଛି, ଯେମିତିକି ଆଧାର କାର୍ଡ଼ ହେଉ, ଭୋଟର I card ହେଉ, ଆପଣଙ୍କ ପ୍ୟାନ୍ କାର୍ଡ଼ ହେଉ, ଏଥିରେ ସବୁଯାକ ଆପଣଙ୍କ ନେମ୍ କରେକ୍ଟ ଥିବା ଦରକାର। କାରଣ ଏଥିରେ ଯଦି କିଛି ବି ଚେଞ୍ଜନେସ୍ ଆସେ, କିଛି ବି ଚେଞ୍ଜ ହୁଏ, ଦେନ୍ ଆପଣମାନଙ୍କର କ'ଣ ହୁଏ ନା କଟିଯିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଆଉ ଆପଣଙ୍କ ଯେଉଁ ରାସନ କାର୍ଡ଼ ଅଛି, ସେଇଟା ଅପଡ଼େଟ୍ ହେଇଥିବା ନିହାତି ଦରକାର। ଆପଣଙ୍କ ରାସନ କାର୍ଡ଼ରେ ଯାହା ନାଁ ଅଛି, ଆପଣଙ୍କ ଆଧାର ହେଉ, ଭୋଟର ହେଉ, ଏଥିରେ ବି ସେମ୍ ନାଁ ରହିବା ତ ନିହାତି ଦରକାର। ଯଦି ଏଥିମଧ୍ୟରେ କିଛି ଚେଞ୍ଜନେସ୍ ଆସେ ଆଉ କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣ କଟିବାର ସମ୍ଭାବନା ଅଛି। ଆଉ ଯେମିତିକି କ୍ରାଇଟେରିଆ ହେଲା କି ଆପଣଙ୍କର ଯେଉଁ ଇନକମ୍ କେତେ ରହିବ ଆଉ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ କାହାର ବାହାରିବ। ମୁଖ୍ୟତଃ କ'ଣ ହୁଏ ନା ଯେତେବେଳେ ଆମେ ଏଜୁକେସନ୍ ସମୟରେ ଥାଏ, ସେ ଟାଇମ୍ରେ କ'ଣ ହୁଏ, ଆମ ନିଜର ଇନକମ୍ ନଥାଏ, ସେଥିପାଇଁ କ'ଣ କନସିଡ଼ର କରାଯାଏ ଆମ ବାପାଙ୍କର। ସେଇଭଳି ଭାବେ ଏପର୍ଯ୍ୟନ୍ତ ଏଇଟା କନଫର୍ମେସନ୍ ଆସିନାହିଁ କି ଏଇଟା କାହାର ହେବ। ଯେତେବେଳେ ଆପଣଙ୍କର ଗୋଟେ ପ୍ରଥମ କ୍ରାଇଟେରିଆ ଯେଉଁଟାକି ଶୁଣାଯାଉଛି, ସେଇଟା ହେଲା କି ଆପଣଙ୍କୁ ଜଣେ ବିବାହିତ ହୋଇଥିବା ଦରକାର, ବିବାହିତ ନାରୀମାନଙ୍କୁ ହିଁ ମିଳିବ। ତା ଦେହରେ ଆଉ କେଉଁମାନେ ଏଥିରୁ ବାଦ ପଡ଼ିବେ? ଯେଉଁମାନେ ହେଲେ ସରକାରୀ ଚାକିରିଆ, ସରକାର ଅଣ୍ଡରରେ ଅଛନ୍ତି କି କାହାର ସ୍ୱାମୀ ସରକାରୀ ଚାକିରିର ଥିଲେ କିମ୍ବା ତାଙ୍କୁ ପେନସନ୍ ମିଳୁଛି, ଏମାନେ ମଧ୍ୟ ବାଦ ପଡ଼ିବେ। ଆଉ ଯେଉଁମାନେ ହେଲେ ଆଉ ବହୁତ ମାନେ କହୁଛନ୍ତି, ଯେଉଁମାନେ ବିଧବା ଅଛନ୍ତି, ୱିଡ଼ୋ ଅଛନ୍ତି, ସେମାନଙ୍କର କ'ଣ ହେବ? ସେମାନଙ୍କର ନିଶ୍ଚିନ୍ତ ଭାବେ ସେମାନଙ୍କୁ ମିଳିବ। କାରଣ ଯଦି ସେମାନେ ନିଶ୍ଚିନ୍ତ କିଛି ସ୍କିମ୍ର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ମିଳୁଛି, ଦେନ୍ ସେମାନଙ୍କୁ ସୁଭଦ୍ରା ଟଙ୍କା ନିଶ୍ଚିନ୍ତ ମିଳିବ। ଆଉ ଗୋଟେ କଥା ହେଲା, ଯେଉଁମାନେ କ'ଣ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି ଓମେନ୍ ମାନେ, ସେମାନଙ୍କୁ ମଧ୍ୟ ଏଇଟା ନିଶ୍ଚିନ୍ତ ଭାବେ ମିଳିବ। ଏଥିରେ ଆପଣଙ୍କୁ ସ୍ୱତନ୍ତ୍ର ଭାବେ ଆପଣଙ୍କ ଡକୁମେଣ୍ଟେସନ୍ ଠିକ୍ ରଖିବାକୁ ପଡ଼ିବ। ପ୍ରାୟୋରିଟାଇଜ୍ ଡକ୍ୟୁମେଣ୍ଟ ହେଲା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍। ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଯଦି ଆପଣ ଫ୍ଲୋ ଯେଉଁଟାକି ବାହାରେ ମାର୍କେଟରେ ହାୱା ଚାଲିଛି, ସେଇ ହିସାବରେ ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିଦେଇଛନ୍ତି, ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଆସିଯାଇଛି, ହେଲେ ଆପଣ କ'ଣ କରିଛନ୍ତି ନା ଇନକମ୍ର ଲେସ୍ ଆପଣ ଗୋଟେ ହାଇ ଇନକମ୍ ପକାଇଛନ୍ତି କି 1 ଲକ୍ଷ ଉପରକୁ, ଯେମିତିକି ଅଧିକ ଯଦି ସରକାରର ଗୋଟେ କ୍ରାଇଟେରିଆ ଆସେ, ସେ କ୍ରାଇଟେରିଆରୁ ଯଦି ଆପଣ ମ୍ୟାଚ୍ ନ କଲେ କି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ରେ ଭ୍ୟାଲୁ ଅଛି ଏକ୍ସିଡ଼ ହେଲା, ଦେନ୍ ଆପଣ ଏଥିରୁ ବାଦ ପଡ଼ିପାରନ୍ତି। ସୋ ସେଥିପାଇଁ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ନିଶ୍ଚିନ୍ତ କ'ଣ କରନ୍ତୁ, ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଅଛି ତାକୁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣ ଆବେଦନ କରନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ରଙ୍ଗ ମିଷ୍ଟେକଲି ଆପଣ କୌଣସି ମାତ୍ରାରେ ଭୁଲ ଜିନିଷକୁ ଭୁଲ ଇନକମ୍ ସାର୍ଟିଫିକେଟ୍ କାଢ଼ୁଛନ୍ତି ଭୁଲ ଆମାଉଣ୍ଟର, ଦେନ୍ ସେତେବେଳେ ଆପଣ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇପାରନ୍ତି। କିନ୍ତୁ ଆପଣ ଆଉ ଗୋଟେ ଜାଣି ରଖନ୍ତୁ, ଏଇଟା କାହାର ଇନକମ୍ ସାର୍ଟିଫିକେଟ୍ ବାହାରିବ। ଯଦି ଆପଣଙ୍କ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି କି ସେମାନେ କ'ଣ କରୁଛନ୍ତି, ହାଇଲି ଇନକମ୍ କରୁଛନ୍ତି କି ତାଙ୍କର ଅଧିକ ପଇସା ମିଳୁଛି କି ସେ କୌଣସି ବିଜନେସ୍ କରୁଛନ୍ତି, ସେ ଜାଗାରେ କିଛି ବି କ୍ରାଇଟେରିଆ ସେତେବେଳେ ଆସିପାରେ। ଆପଣଙ୍କ ପତି ଓ ପତ୍ନୀଙ୍କର ଦୁଇ ଜଣଙ୍କର ଇନକମ୍ ସାର୍ଟିଫିକେଟ୍ ମେ ବି ଦରକାର ହୋଇପାରେ। ଏପର୍ଯ୍ୟନ୍ତ ସେ କୌଣସି କ୍ରାଇଟେରିଆ ଆସିନି। ଯଦି ଜଣେ ସିଙ୍ଗିଲ୍ ଓମେନ୍ ଅଛନ୍ତି, ସେମାନଙ୍କର ମଧ୍ୟ କ୍ରାଇଟେରିଆ କେମିତି ରହିବ, କ'ଣ ରହିବ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୋ ନିଶ୍ଚିନ୍ତ ଭାବେ ଅପଡ଼େଟ୍ ଗଭର୍ଣ୍ଣମେଣ୍ଟର କ'ଣ ଅପଡ଼େଟ୍ ଆସୁଛି, ଯେଉଁ ଡେଟ୍ ନିର୍ଦ୍ଧାରିତ ହେଇଛି, ତାକୁ ଅପେକ୍ଷା କରନ୍ତୁ। ସେଇ ଡେଟ୍ରେ ହିଁ ଆପଣମାନଙ୍କୁ କ୍ଲାରିଫାଏ ହେଇଯିବ ଯେ କ'ଣ ଆପଣଙ୍କୁ ଡକ୍ୟୁମେଣ୍ଟ ଦରକାର। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ମାତ୍ରାରେ ହଡ଼ବଡ଼ ହୋଇ ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ ନାହିଁ। ଆପଣ ଏହାକୁ ଇନକମ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରୁଛନ୍ତି, ନିଶ୍ଚିନ୍ତ ଭାବେ ସଫର ହେବାର ସମ୍ଭାବନା ନିହାତି ଭାବେ ରହିଛି। ଏହାକୁ କ'ଣ କରନ୍ତୁ, ଆଭଏଡ଼ କରନ୍ତୁ। ନିଶ୍ଚିନ୍ତ ଭାବେ ମାର୍କେଟରେ ବହୁତ ସାରା ନ୍ୟୁଜ୍ ଚାଲିଛି କି ଏଇଟା ହେଇପାରେ, ଏଇଟା ହେଇପାରେ। ଆପଣମାନେ ଗୋଟେ ପର୍ଟିକୁଲାରଲି ଠିକ୍ ନ୍ୟୁଜ୍କୁ ଫଲୋ କରନ୍ତୁ। ନହେଲେ ଆପଣ କୌଣସି ଭୁଲବଶତଃ କୌଣସି ଜାଗାରୁ ଭୁଲ ଇନଫର୍ମେସନ୍ ପାଇକି ଆପଣ ଫାଷ୍ଟ କରିକିରି ଏ ଜିନିଷ income certificate, ration card update ଏମିତି ବହୁତ ସାରା ଭୁଲ କରି ବସିବେ, ଯାହାଫଳରେ ଆପଣ ସୁଭଦ୍ରା ଟଙ୍କାରୁ ବଞ୍ଚିତ ମଧ୍ୟ ହୋଇପାରନ୍ତି। ଆପଣମାନଙ୍କ ସପୋର୍ଟ ହିଁ ଆପଣମାନଙ୍କୁ ଗୋଟେ ନୂଆ ଇନଫର୍ମେଟିଭ୍ ଜିନିଷ ପହଞ୍ଚାଇ ପାରିବ। ସୋ ଆପଣଙ୍କୁ ଯଦି ଆପଣ ଭାବୁଛନ୍ତି, ଆପଣଙ୍କୁ ଯଦି ଗୋଟେ ରାଇଟ୍ ଜିନିଷ ଆପଣଙ୍କ ପାଖରେ ପହଞ୍ଚୁ, ନିଶ୍ଚିନ୍ତ ଭାବେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏମିତିକା କଣ୍ଟେଣ୍ଟ ଆଣି ଆସିବି। ନିଶ୍ଚିନ୍ତ ଭାବେ ଆମ ଓଡ଼ିଶାର ଆଉ ଓଡ଼ିଶାବାସୀଙ୍କର ମୋର ଭଲ ପାଇବା ନିଶ୍ଚିନ୍ତ ଭାବେ ମୋତେ ଦରକାର, ଆଉ ଆପଣ ଭଲ ପାଇବା ଦିଅନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କ ପାଇଁ ମୁଁ ଏମିତି କାମ କରିବି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ଏମିତିକା ଟପିକ୍ରେ, ଯାହାକୁ ମୁଁ ସରଳ ଭାଷାରେ ଆନାଲାଇଜ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଥିପାଇଁ ରଖୁଛି, ପୁଣି ଏକ ଦେଖାହେବ ଆଉ ଏକ ଭିଡ଼ିଓରେ।